ଉପସ୍ଥିତ ଅଛନ୍ତି ଅନୁପ ବାନାର୍ଜୀ ସାର୍।
ଗଛଟିଏ ମୋ ଗଛଟିଏ।
ଉପସ୍ଥିତ ମିଡ଼ିଆ ବନ୍ଧୁ, ବିଭାଗର ସମସ୍ତ କର୍ମଚାରୀ, ମୋର ସହଯୋଗୀ, ଉପସ୍ଥିତ ସମସ୍ତ ବିଜେପି ମଣ୍ଡଳ ସଭାପତି ମହୋଦୟଙ୍କୁ ଆମେ ସ୍ୱାଗତ।
ଗଛଟି।
77ତମ ବନ ମହୋତ୍ସବ ପାଳନ କରାଯାଇଛି। ଏଠି ବଡ଼ଗଡ଼ ରେଞ୍ଜର ତତ୍ତ୍ୱାବଧାନରେ ବଡ଼ଗଡ଼ ରେଞ୍ଜ ତରଫରୁ ଏଠି ଡିଏଫ୍ ମ୍ୟାଡ଼ାମ୍, ପାଉଲ ମ୍ୟାଡ଼ାମ୍ ଥିଲେ, ଫରେଷ୍ଟର ଥିଲେ, ଅନ୍ୟାନ୍ୟ ଷ୍ଟାଫ୍ ସମସ୍ତେ ଥିଲେ। ନିହାତି ଭାବେ ମୁଁ ସମାଜକୁ ଗୋଟେ ବାର୍ତ୍ତା ଦେବି, ପରିବେଶର ସୁରକ୍ଷା ପାଇଁ ଗଛଟିଏ ନିହାତି ଆବଶ୍ୟକ। ଯଦି ଜଙ୍ଗଲ ନ ବଞ୍ଚିବ, ଆମ ଜୀବନ ବଞ୍ଚିପାରିବ ନାହିଁ। ତେଣୁ ଜଙ୍ଗଲର ସୁରକ୍ଷା ଆମର ଦାୟିତ୍ୱ। ଭବିଷ୍ୟତ ସେମାନେ ଆଜିଠୁ ସଚେତନ ହେବେ ଜଙ୍ଗଲ ପରିବେଶକୁ ସୁରକ୍ଷା ଦେବା ପାଇଁ। ନିଜ ବାର୍ଥଡେରେ କେକ୍ କାଟନ୍ତୁ, ମନା ନାହିଁ, କିନ୍ତୁ ଗଛଟିଏ ଲଗାନ୍ତୁ, ଏ ନିବେଦନ ରହିବ। ଯଦି ଗୋଟେ ଛୁଆ କିଏ, ଆଜି ଆମେ ବି ହଉ, କଣ୍ଟିନ୍ୟୁ ଗୋଟେ ଲାଇନ୍ରେ ପ୍ରତ୍ୟେକ ବର୍ଷ ଗୋଟିଏ ଗୋଟିଏ ଗଛ ଲଗାଇବ, ତାହେଲେ ଆମେ ମେମୋରି ରହିବା। ଆମର ଆସନ୍ତା ପିଢ଼ି ଯେତେବେଳେ ଲାଇନ୍ ଦେଖିବେ, ଗଛ 50ଟି ଅଛି ଗୋଟେ ଲାଇନ୍ରେ, ସେ ଲାଇନ୍କୁ ମନେ ପକାଇବେ, ଏଠି କିଏ ଲଗାଇଥିଲା। ତ ନିହାତି ମୁଁ ନିବେଦନ କରିବି, ସଚେତନ ହେବା ଯେ ଆମେ ଆମର ପ୍ରତ୍ୟେକ ବାର୍ଥଡେ ଡେଟ୍ରେ ଗୋଟିଏ ଗଛ ପାଖ ପାଖ ଲାଇନ୍ରେ ଲଗେଇ ଚାଲିବା, ତାହେଲେ ମେମୋରେବୁଲ୍ ହେଇ ରହିବା। ତେଣୁ ଆଶା କରୁଛି, ପରିବେଶର ସୁରକ୍ଷା ଦାୟିତ୍ୱ ଆମ ସମାଜର, ଆମମାନଙ୍କର, ଆମ ମହିଳା ମାଆମାନଙ୍କର, ସମସ୍ତଙ୍କ ଦାୟିତ୍ୱ ଅଛି।